ନମସ୍କାର, କଥାର ନଥା କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜିର ପ୍ରସଙ୍ଗ, ଆଇନ ତା ବାଟରେ ଯାଉଛି। ରାଜ୍ୟ ସରକାରଙ୍କ ପକ୍ଷରୁ ସବୁବେଳେ କୁହାଯାଏ ଯେ ଆଇନ ତା ବାଟରେ ଯାଉଛି, ଯିଏ ଆଇନକି ସମ୍ମାନ ନ ଜଣେଇବ ତା ଉପରେ କଠୋର କାର୍ଯ୍ୟାନୁଷ୍ଠାନ ହେବ, ଆଇନ ତା ବାଟରେ ଯିବା କଥା ଯାଉଛି। ଯଦି ଆମେ ଶ୍ରୀମନ୍ଦିର କଥା ଦେଖିବା, ଶ୍ରୀମନ୍ଦିର କରିଡର ପ୍ରକଳ୍ପ କଥା ଦେଖିବା, ତାହେଲେ ଆଇନ କ'ଣ ତା ବାଟରେ ଯାଉଛି ନା ଆଇନ କି ମୋଡ଼ି ମକଚିକିରି ତାକୁ ବନ୍ଦ କରାହେଇଯାଇଛି ତା ରାସ୍ତା? ଯେଉଁ ପ୍ରକାର ଭାବରେ ଦିନ ଦ୍ୱିପହରେ ଆଇନ ଉଲ୍ଲଂଘନ କରି ରାଜ୍ୟ ସରକାରଙ୍କ ପକ୍ଷରୁ ବେଆଇନ କାମ କରାଯାଉଛି, ଶ୍ରୀମନ୍ଦିର କରିଡର ପ୍ରକଳ୍ପ, ପରିକ୍ରମା ପ୍ରକଳ୍ପକୁ ଯେଉଁ କରାଯାଇଛି ତାହା ଆଇନ ସଙ୍ଗତ ତ? ଯଦି ବେଆଇନ ଭାବରେ ହେଉଛି ବିନା ଅନୁମତିରେ, ତାହେଲେ ତାକୁ କ'ଣ କହିବା? ତାହେଲେ ରାଜ୍ୟ ସରକାର ସବୁ ଆଖି ବୁଜିଦେବେ ତ? ଯେଉଁ ପ୍ରକାର ହେଉଛି, ଯେଉଁ ଆଇନ କଥା କହୁଥିଲେ, ଆଇନ କଥା ଆଉ କହିବେ ନାହିଁ ତ? ନା ତାଙ୍କୁ କାଠଗଡ଼ା ଭିତରେ ରଖାଯିବ? ଯିଏ ସବୁବେଳେ ଆଇନର ଦୁହାଇ ଦିଅନ୍ତି, ସିଏ କେମିତି ବେଆଇନ କାମ କରନ୍ତି? ଏହା ମୋ ମନରେ ଯେମିତି ପ୍ରଶ୍ନ ହେଉଛି, ଅନେକଙ୍କ ମନରେ ସେ ପ୍ରକାର ପ୍ରଶ୍ନ ବି ହେଉଥିବ। କିନ୍ତୁ ଦେଖାଯାଉଛି ଯେ ଦିନକୁ ଦିନ ଯେ ବେଆଇନ କାମ କରାଯାଉଛି, ବେଆଇନ କାମ କରୁଥିବା ଲୋକ ସବୁବେଳେ ଅନ୍ୟକୁ ଅଙ୍ଗୁଳି ଦେଖେଇକିରି ବିଭିନ୍ନ ପ୍ରକାର ବଶ କରି ତାକୁ କାର୍ଯ୍ୟ କରୁଛନ୍ତି। ଏହା ଅତ୍ୟନ୍ତ ଦୁଃଖଦାୟକ ଘଟଣା ଏବଂ ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଯେଉଁ ସରକାର ଆଇନର ଦ୍ୱାହି ଦେଉଥିଲେ, ସେଇ ସରକାର କିପରି ଭାବରେ ବେଆଇନ କାମ କରୁଛନ୍ତି? ଦିନ ଦ୍ୱିପହରେ ଆଖିରେ ଆଙ୍ଗୁଠି ଗେଞ୍ଜି ଠିକାଦାରଙ୍କ ସହିତ ମିଶି ଠିକାଦାରଙ୍କୁ ନିର୍ଦ୍ଦେଶ ଦେଇ କାର୍ଯ୍ୟ କରୁଛନ୍ତି ଏବଂ ପଞ୍ଝେ ଅଧିକାରୀ ତାଙ୍କ ପାଇଁ ଏମାନେ ବଚସ୍କର ହେଇ କାର୍ଯ୍ୟ କରୁଛନ୍ତି। ଅତ୍ୟନ୍ତ ଦୁଃଖଦାୟକ ଘଟଣା। ଶ୍ରୀମନ୍ଦିର ଠାରୁ 100 ମିଟର ଭିତରେ କୌଣସି ନିର୍ମାଣ କାର୍ଯ୍ୟ କରାଯାଇପାରିବ ନାହିଁ, ମରାମତି କଥା ତ ଦୂରର କଥା। ରାଜ୍ୟ ସରକାର ଯେଉଁ ଦିନ ଦ୍ୱିପହରେ ସମସ୍ତଙ୍କ ଆଖିରେ ଆଙ୍ଗୁଠି ଗେଞ୍ଜି ଯେଉଁ ନିର୍ମାଣ କାର୍ଯ୍ୟ କରୁଛନ୍ତି, ତାହା ସମ୍ପୂର୍ଣ୍ଣ ରୂପେ ବେଆଇନ। ମନ୍ଦିରର ମଧ୍ୟ କ୍ଷତି ହେବ। ବଡ଼ ଦେଉଳ, ଯାହାକି ଆମ ଓଡ଼ିଆଙ୍କର ପରିଚୟ, ଓଡ଼ିଶାର ପରିଚୟ, ତାର ମଧ୍ୟ କ୍ଷତି ଘଟିବ ବୋଲି ସେମାନେ ଆଶଙ୍କା କରିଛନ୍ତି। ତା ସତ୍ତ୍ୱେ ମଧ୍ୟ ସେମାନେ ଚିପେଇକିରି ବସି ପଡ଼ିଥିଲେ। ଯଦି ମାନ୍ୟବର ହାଇକୋର୍ଟ ଏ ଦିଗରେ କୌଣସି ପ୍ରକାର କିଛି ତାଙ୍କୁ ପ୍ରଶ୍ନ କରିନଥାନ୍ତେ, ତାହେଲେ ସିଏ ଗୋଟିଏ ଚିଠି ଦେଇ କେବଳ ନୀରବଦ୍ରଷ୍ଟା ପାଲଟିଥାନ୍ତେ ଏବଂ ସାମିଲ ହେଇଯାଇଥାନ୍ତେ ରାଜ୍ୟ ସରକାରଙ୍କର ଯେଉଁ ବେଆଇନ କାମ ହେଉଛି। ପ୍ରତ୍ନତତ୍ତ୍ୱ ବିଭାଗ ଏବେ ଆଶଙ୍କା କଲାଣି ଯେ ଜଗନ୍ନାଥ ମନ୍ଦିର ଅସୁରକ୍ଷିତ, ଭୁଶୁଡ଼ି ଯିବାର ସମ୍ଭାବନା ଅଛି, ଆଶଙ୍କା ରହିଛି ଜଗନ୍ନାଥ ମନ୍ଦିର ସହିତ ଅନ୍ୟାନ୍ୟ ମନ୍ଦିରର, ମେଘନାଦ ପାଚେରୀର। ଆଜି ପର୍ଯ୍ୟନ୍ତ କାହିଁ ଶୋଇଥିଲ ପ୍ରତ୍ନତତ୍ତ୍ୱ ବିଭାଗ? କାମ ତ କେତେ ଦିନ ହେଲାଣି କାମ ଚାଲିଲାଣି, ମନମୁଖୀ କାମ ରାଜ୍ୟ ସରକାର କରୁଛନ୍ତି। ତାହେଲେ ପ୍ରତ୍ନତତ୍ତ୍ୱ ବିଭାଗ ତମେ କ'ଣ କେବଳ ନୀରବଦ୍ରଷ୍ଟା ହେଇକି ରହିଥିଲ? ତମେ କାହିଁକି ତା ବିରୁଦ୍ଧରେ କାମ ବନ୍ଦ କରିବା ପାଇଁ ତମେ କାହିଁକି ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲ ନାହିଁ? ତମ ବିଭାଗର ନା ରାଜ୍ୟର କେନ୍ଦ୍ରର ମଧୁର ସମ୍ପର୍କ ଯୋଗୁଁ ଏହା ବ୍ୟତିକ୍ରମ ହୋଇଥିଲା। ଯଦି ଅନ୍ୟ କୌଣସି ଘରୋଇ କାର୍ଯ୍ୟ କରାଯାଇଥାନ୍ତା, ତାହେଲେ ପ୍ରତ୍ନତତ୍ତ୍ୱ ବିଭାଗ ଏବଂ ଅନ୍ୟାନ୍ୟ ସରକାରୀ ସଂସ୍ଥା ତା କାମଟାକୁ ବନ୍ଦ କରିଦେଇଥାନ୍ତେ। ତା ସତ୍ତ୍ୱେ ମଧ୍ୟ ଏ ପ୍ରକାର କାର୍ଯ୍ୟ ଚାଲିଛି, ଦିନ ଦ୍ୱିପହରେ ଚାଲିଛି। ଲଜ୍ଜା ଲାଗିବା କଥା। ଯେଉଁ ସରକାର ଦୁହାଇ ଦେଉଛନ୍ତି ଆଇନ କାନୁନ ପାଇଁ, ସେଇ ସରକାର ଏ ଆଇନ କି ବେଆଇନ କାମ କେମିତି କରୁଛନ୍ତି? ଆଇନ ଆଖିରେ ଆଙ୍ଗୁଠି ଗେଞ୍ଜି ବେଆଇନ କାମ କିପରି କରୁଛନ୍ତି? ତଞ୍ଚକତା କରୁଛନ୍ତି। ଗୋଟେ ଗୋଟେ ପ୍ଲାନ୍ ଦେଖାଉଛନ୍ତି, ତାକୁ ପରିବର୍ତ୍ତନ ହେଇଯାଉଛି, ଆଉ ଗୋଟେ କଥା ହେଉଛି। କେବଳ ଏଇଟା କ'ଣ ମନମୁଖୀ କାର୍ଯ୍ୟ ଚାଲିଛି ନା ଏଇଟା କାଠଗଣ୍ଡିର ଜଗନ୍ନାଥ ମହାପ୍ରଭୁ ତ ତାଙ୍କୁ ଆମେ ଯେମିତି ଯେମିତି ବ୍ୟବସ୍ଥା କରିବା, ଯେମିତି ବ୍ୟବହାରରେ ଲଗେଇ ପାରିବା? ୟାଠୁ ଭଳି ଦୁଃଖଦାୟକ ଏବଂ ଲଜ୍ଜାଜନକ କଥା କିଛି ହେଇନପାରେ। ସେଇ ଜଗନ୍ନାଥ ମହାପ୍ରଭୁଙ୍କ ଆଶୀର୍ବାଦ ପାଇ ଯେଉଁମାନେ ସରକାରରେ ଅଛନ୍ତି, ଶାସନରେ ଅଛନ୍ତି, ସେମାନେ ଜଗନ୍ନାଥ ମହାପ୍ରଭୁଙ୍କୁ ପରୀକ୍ଷା କରୁଛନ୍ତି ନା ତାଙ୍କୁ କ'ଣ ଭାବୁଛନ୍ତି ନା ଲୋକ ଦେଖାଣିଆ କଥା କହୁଛନ୍ତି? ଓଡ଼ିଶାବାସୀ କ୍ଷମା ଦେବେ ନାହିଁ। ବିରୋଧୀ ଦଳ ତ ପାଟିରେ ସିଲେଇ କରିକି ବସିଛନ୍ତି, କିନ୍ତୁ ଓଡ଼ିଶାବାସୀ ଆଗାମୀ ଦିନରେ ତାର ଉଚିତ ଜବାବ ଦେବେ। ତେଣୁ ବେଆଇନ କାମ ତୁରନ୍ତ ବନ୍ଦ କରାଯାଉ। ଧନ୍ୟବାଦ, ନମସ୍କାର।